ବହୁତ ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼ ଅଛି। ବହୁତ ଜାଣିବାର, ତାଙ୍କଠାରୁ କିଛି ବହୁତ ଜିନିଷ ଜାଣିବାର ଇଚ୍ଛା ଅଛି। ସୁଇମିଂ କରୁଛି କି କରୁନି, ସେଇଟା ଆପଣ କିଛି ଦିନ ପରେ ଜାଣିବେ। ବହୁତ ଏକ୍ସାଇଟେଡ଼, ବହୁତ ଖୁସିର ଦିନ, ବହୁତ ଖୁସି ଲାଗୁଛି କି ଗୋଟେ ଓଡ଼ିଶାର ଗୋଟେ ବହୁତ ବଡ଼ ଜିନିଷକୁ ନେଇକି ଗୋଟେ ଫିଲ୍ମ ଆଜି ଆନାଉନ୍ସମେଣ୍ଟ ହେଲା, ଯେଉଁଥିରେ କି ପାର୍ଟ ମୁଁ ହେଇପାରିଛି। ସେଥିପାଇଁ କି ଧନ୍ୟବାଦ ଜଣେଇବି ବିଶାଲ ସାର୍ ଆଉ ଦେବୀ ସାର୍ଙ୍କୁ, ମୋତେ ଏଇ ଅପରଚ୍ୟୁନିଟି ଦେଲେ। ତ ବହୁତ ଏକ୍ସାଇଟେଡ଼ ଅଛୁ ଆଣ୍ଡ ସେତିକି ଏକ୍ସାଇଟମେଣ୍ଟର ସହିତ କାମ କରିବାକୁ ବି ଆଗକୁ ଯାଉଛୁ।
ଓକେ, ଯେତେବେଳେ ମାନେ ଏ ସବୁ କନେକ୍ଟ କେମିତି ହେଲେ, ଡଟ୍ ଗୁଡ଼ାକ ଆମେ ଟିକେ ଜାଣିବାକୁ ଚାହୁଁଛୁ, ଡଟ୍ ଗୁଡ଼ିକୁ କେମିତି କନେକ୍ଟ ହେଇଛି? ମାନେ ସବ୍ୟସାଚୀ ଅଛନ୍ତି, ଆପଣ ଅଛନ୍ତି, ପିକ୍ସେଲ ମୁଭିଜ, ଏ ସବୁ କେମିତି କନେକ୍ଟ ହେଲା ଆଉ ୟାର ଜିରୋଟା କୋଉଠୁ ଆରମ୍ଭ ହେଲା କେମିତି?
ଆକ୍ଚୁଆଲି ଯେମିତି ସମସ୍ତେ ଜାଣିଥିଲେ, ଦମନ ଭଳିଆ ସୁପର ହିଟ୍ ପରେ ବିଶାଲ ସାର୍ ଆଉ ଦେବୀ ସାର୍ ଆକ୍ଚୁଆଲି କନସେପ୍ଟରେ କାମ କରୁଥିଲେ 3 ଇୟର୍ସ ହେଲାଣି। ତ ସେମାନେ ଯେତେବେଳେ ଏଇ ଷ୍ଟୋରିଟି ଆଣିକି ଶୁଣେଇଥିଲେ ପ୍ରଡକ୍ସନ୍ ହାଉସ୍ରେ, ତ ଡେଫିନେଟଲି ସମସ୍ତଙ୍କୁ ବହୁତ ଆକର୍ଷିତ କରିଥିଲା କାହାଣୀ। ତାପରେ ସେମାନେ ନିଜେ ହିଁ ଆକ୍ଟର ଆକ୍ଟ୍ରେସ୍ ସମସ୍ତଙ୍କୁ ଫାଇନାଲ୍ କରିଥିଲେ ଆଣ୍ଡ ସେମିତି କନେକ୍ଟ ହେଇ ହେଇ ଗୋଟେ ବହୁତ ଭଲ ଟିମ୍ ବନିଗଲୁ ଆମେ।
ଆପଣ ଏକରେ ବଡ଼ ପ୍ରଡକ୍ସନ୍ ହାଉସ୍, ଆଉ ସେକେଣ୍ଡରେ ଯଦି ଦେଖିବା ଦମନ ଭଳି ବଡ଼ ବଢ଼ିଆ ଫିଲ୍ମ, ଯେଉଁଥିରେ କି ଗୋଟେ ବେଞ୍ଚ ମାର୍କ କ୍ରିଏଟ୍ କରିଥିଲା ଆମ ଅଲିଉଡ଼ରେ, ସେଇ ଡିରେକ୍ଟରଙ୍କୁ ଆପଣ ନେଇଛନ୍ତି। ଏଥିପାଇଁ ସେ କେତେ ସମୟ ନେଇଛନ୍ତି ଏଇ ସବଜେକ୍ଟ ଉପରେ କାମ କରିବା ପାଇଁ?
ଆଜ୍ଞା, ବହୁତ ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼ ଅଛି। ବହୁତ ଜାଣିବାର, ତାଙ୍କଠାରୁ କିଛି ବହୁତ ଜିନିଷ ଜାଣିବାର ଇଚ୍ଛା ଅଛି। ଆଉ କ'ଣ କହିବି, ଗ୍ରେଟଫୁଲ୍ କି ସେମାନେ ଅପରଚ୍ୟୁନିଟି ଦେଲେ।
ପାନ୍ ଇଣ୍ଡିଆ ଗୋଟେ ତିଆରି ହେଉଛି, ଯାହାକି 2000 କୋଟି ବଜେଟ୍ ତିଆରି ହେଉଛି, ସେଥିପାଇଁ ଆପଣ କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ଼ ଅଛୁ। ସମସ୍ତଙ୍କୁ ଭଲ ପାଇବା ପାଇବା ପାଇଁକି ସେତିକି ସମସ୍ତେ କେମିତି ସେତିକି ଭଲ ପାଇବା ଦେବେ, ସମସ୍ତେ କେମିତି ସେତିକି ଆଶୀର୍ବାଦ କରିବେ, ସେଇଥିପାଇଁ କି ବହୁତ ଖୁସି ଅଛୁ। ଆକ୍ଚୁଆଲି ଏଇଟା ମୋ ସେକେଣ୍ଡ ଫିଲ୍ମ। ନିହାତି ବହୁତ ବହୁତ ଜିନିଷ ଭାବିଛନ୍ତି ଡାଇରେକ୍ଟର୍ସ ମାନେ। ତାକୁ ନେଇକି ତ ବେଶୀ ବେଶୀ ଏଲାବୋରେସନ୍ ମୁଁ ଦେଇପାରିବିନି, କାହିଁକିନା ପିକ୍ଚରାଇଜେସନ୍ ପୁରା ତାଙ୍କର। ବାକି ଆକ୍ଟିଂ କରିବା, ସେଇ ଜିନିଷକୁ ବୁଝିବା ଆଣ୍ଡ ସେଇ ଜିନିଷଟାକୁ ସ୍କ୍ରିନ୍ରେ ପୋର୍ଟ୍ରେ କରିବା କାମ ଆମର। ତ ଡେଫିନେଟଲି ତା ପାଇଁ 100% ଏଫର୍ଟସ୍ ଦେବାକୁ ପଡ଼ିବ ଆଣ୍ଡ ଦେବି ବି।
ଆପଣଙ୍କ ଚରିତ୍ର କଣ କେମିତି ରହୁଛି ଏଇ ସିନେମାରେ? ଯେହେତୁ ଗୋଟେ ପ୍ଲାଟଫର୍ମକୁ ନେଇ, ଭିଏଫଏକ୍ସକୁ ନେଇକି କାମ ହଉଛି, ଆପଣଙ୍କ ଚରିତ୍ର କେମିତି କଣ ରହିବ, ଆପଣ କେମିତି ସାମ୍ନା କରିବେ?
ଆକ୍ଚୁଆଲି ଚରିତ୍ରଟା ବହୁତ ଭଲ ଚରିତ୍ର ମିଳିଛି ଆଣ୍ଡ ଗୋଟେ ବହୁତ ଟଫ୍ କ୍ୟାରେକ୍ଟର। ଡେଫିନେଟଲି ମୁଁ ଏବେ ରିଭିଲ୍ କରିପାରିବିନି କ୍ୟାରେକ୍ଟର, କାହିଁକିନା ଡାଇରେକ୍ଟର୍ସଙ୍କ ପରମିସନ୍ ନାହିଁ। ଧୀରେ ଧୀରେ ଗ୍ରାଜୁଆଲି ଆପଣମାନେ ଜାଣିବେ ନିହାତି। ବଟ୍ କ୍ୟାରେକ୍ଟର ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ସେଇଥିପାଇଁ କି ବହୁତ ହାର୍ଡ଼ୱାର୍କ ଦରକାର, ଯାହାର ପ୍ରୟାସ ଏବେଠାରୁ ଚାଲିଛି।
ଆପଣ ଯେହେତୁ ଏଇ ସିନେମାରେ ମାନେ ସିନେମାରେ ଅଭିନୟ କରୁଛନ୍ତି, କଣ କହିବେ ଦର୍ଶକଙ୍କୁ?
ବାସ୍ ଏତିକି କହିବୁ କି ଗୋଟେ ବହୁତ ରିଅଲ୍ ଜିନିଷ, ଗୋଟେ ବହୁତ ରିଅଲ୍ କନସେପ୍ଟକୁ ନେଇକି ପୁରା ପିକ୍ସେଲ୍ ମୁଭିଜ୍ର ଟିମ୍ ଆସିଛନ୍ତି। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର।
ଆପଣ Swimming practice କରୁଛନ୍ତି?
Thank you. ସେଇଟା ସୁଇମିଂ କରୁଛି କି କରୁନି, ସେଇଟା ଆପଣ କିଛି ଦିନ ପରେ ଜାଣିବେ।